ସେମାନେ ବହୁତ ବଡ଼ ବଡ଼ କଳାକାର, ତାଙ୍କ ବିଷୟରେ କହିଲା ଭଳିଆ ଯୋଗ୍ୟତା ତ ମୋର ହେଇନି କହିପାରିବି। ନାଟକ ଭାଇରାଲ ହେବା ଆବଶ୍ୟକ, ନାଟକକୁ ଦର୍ଶକ ଭଲ ପାଇବା ଦରକାର। କଳାକାର ତ ଯିଏ ବି ଭଲ କରିବ ତାକୁ ତ ସମସ୍ତେ ବାହା ବାହା କହିବେ। ସେ ଭୁଲଟା ମୁଁ ବି କରିଛି, ଯାହାଫଳରେ ମୋ ଗୁରୁ ପ୍ରଦୀପ ବେହେରା ସାର୍, ଯିଏ ୟୁନିକ୍ ପ୍ରଦୀପ ବେହେରା ସାର୍, ସେ ମଝିରେ ଟିକେ ମୋ ଉପରେ ରାଗିଥିଲେ। ଯେଉଁମାନେ ପୁରୁଣା ହେଇଗଲେଣି ସେମାନେ କହିଲେ ଚଳିବ, କାରଣ ସେମାନଙ୍କ ପାଖରେ ଜ୍ଞାନ ଅଛି। ତୋ ପାଖରେ ସେତିକି ଜ୍ଞାନ ନାହିଁ ତୁ ଯେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶା ଆକାଂକ୍ଷାର ଜୀବନ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ବିଗତ ବର୍ଷରେ ଅଶୋକ ସମ୍ରାଟ ଥିଲି। ଏ ବର୍ଷ ନୂଆ କରି ଗଢ଼ି ଉଠିଥିବା ଅପେରା ଖଣ୍ଡଗିରି, ହିମାଂଶୁ ଶେଖର ଛୋଟରାୟଙ୍କର ପ୍ରଯୋଜନାରେ ପ୍ରଯୋଜିତ ନୂଆ ପାର୍ଟିଟେ ସେଠିକି ଆସିଛି। ଆଉ ସେ ପାର୍ଟିରେ ଆଜି ହେଉଛି ପ୍ରଥମ ନାଟକ। ନାଟକ ଅଛି ତତେ ବୁଲେଇ ନେବି ଖଣ୍ଡଗିରି। ସେ ନାଟକରେ ବହୁତ ସୁନ୍ଦର ଚରିତ୍ରଟେ ମୋତେ ମିଳିଛି। ମାନେ ସ୍ମଗଲରଟା ନିଶା ଖାଉଛି ପୁରା, ମାନେ ଡ୍ରଗ୍ସ ଖାଉଛି ସେ କ୍ୟାରେକ୍ଟରଟା।
ଅପେରା ଖଣ୍ଡଗିରି କେମିତି ଆପଣ ଯୋଗାଯୋଗ କଲେ, କାହା ସହିତ ଯୋଗାଯୋଗ କରି ଆସିବେ?
ଅପେରା ଖଣ୍ଡଗିରି ବାବୁଜୀ ତାଙ୍କ ଆଡ଼ୁ ସେ ଫୋନ୍ କରିଥିଲେ କି ଜୀବନ ତମେ ଆସ। ମୁଁ ବି ରାଜି ଥିଲି ବୋଲି କାଳେ ନୂଆ ପାର୍ଟି ଭଲ କାମ ମିଳିବ। ଆମକୁ ତ ଏବେ ପଇସାର ମତଲବ ନାହିଁ, କାମର ମତଲବ ଅଛି। କାମ ଟିକେ ଭଲ ମିଳିଲେ ଭଲ ହବ, ସେଇଥିପାଇଁ ଆସିଥିଲି ଆଉ।
ଯେ ଗୋଟେ ସୁନ୍ଦର ସଂଳାପ ହଉଛି ଯେତେବେଳେ ଏଇ ଅପେରା ଖଣ୍ଡଗିରିକୁ ନେଇ ଯୋଉ
ଗୋଟେ ସୁନ୍ଦର ମାନିଆଟେ ଅଛି, ସେଇ ମାନିଆଟା କହୁଛି, ସର୍ଟ ମାନିଆଟେ, କିନ୍ତୁ ଭଲ ଲାଗିବ ଦର୍ଶକଙ୍କୁ। ମୋ ଲାଲା ରାୟ ଟଙ୍କା ଦେଇ ଲାଲେ ଲାଲ ହବାକୁ ଭାରି ଭଲ ପାଏ। ବାସ୍, ଭଲ ସୁନ୍ଦର ସର୍ଟ ମାନିଆଟେ, ଭଲ ଲାଗେ।
ଆଜିକାଲିକା ଯୋଉ ଯୁବ ଖଳନାୟକ ମାନେ ଆସୁଛନ୍ତି, ବହୁତ ପ୍ରକାର କମେଡି କରି ନାଚ ଗୀତ କରିକି ଷ୍ଟେଜରେ ପୁରା କରିଦଉଛନ୍ତି।
ଆଜ୍ଞା।
ଯେ ସେମିତି କିଛି ମିଳିନି ଏଥିରେ ଚରିତ୍ର? ଆଜିକାଲିକା ସବୁ ଟ୍ରେଣ୍ଡ ସେଇଭଳିଆ ଚାଲିଛି।
ମୋ ଗୁରୁ ପ୍ରଦୀପ ବେହେରା ସାର୍, ମୋ ଗୁରୁ କିଶୋର ଦାସ ସାର୍, ପପୁ ବ୍ରହ୍ମ ସାର୍, ଆମ ନନ୍ଦୁ ସାର୍, ସେମାନେ ମୋତେ ଶିଖେଇଛନ୍ତି ନାଟକର ଚରିତ୍ର ଭିତରେ ରୁହ। ମୁଁ ମୋ କଥା କହିବି, ମୁଁ ତ କାହା କଥା କହିପାରିବିନି। ନାଟକ ଚରିତ୍ର ଯାହା ମାଗୁଛି ମୁଁ ସେଇଆ କରିବି। ଚରିତ୍ର ଯଦି ଡେଇଁବା ପାଇଁ କି ନାଚିବା ପାଇଁ କହୁଛି ତ ନାଚିବି, ଚରିତ୍ର ଯଦି ସାଇଲେଣ୍ଟ କରିବା ପାଇଁ କହୁଛି ତ କରିବି। ବାସ୍, ଚରିତ୍ରକୁ ନେଇକି ମୁଁ କାମ କରିବା ପାଇଁ ଚାହେଁ।
ଏମିତି ବି କଳାକାର ଅଛନ୍ତି, ଚରିତ୍ରରେ ସେ ସଂଳାପ ରାଇଟର ଲେଖିନଥିବେ, କିନ୍ତୁ ତାଙ୍କ ମନରୁ ସେ ଗାଉଛନ୍ତି ଖଳନାୟକ।
ହଁ, ମୁଁ ବି ସେ ଭୁଲ କରିଛି, ସେ ଭୁଲଟା ମୁଁ ବି କରିଛି, ଯାହାଫଳରେ ମୋ ଗୁରୁ ପ୍ରଦୀପ ବେହେରା ସାର୍, ଯିଏ ୟୁନିକ୍ ପ୍ରଦୀପ ବେହେରା ସାର୍, ସେ ମଝିରେ ଟିକେ ମୋ ଉପରେ ରାଗିଥିଲେ। ସେଇ ତାଙ୍କ ଲେଖାରୁ ଦୁଇ ପଦ କଥା ଏକ୍ସଟ୍ରା କହିଦେଇଥିଲି। ତ ଗୁରୁ ଏବେ ମୋ ସହିତ ଭଲ କଥାବାର୍ତ୍ତା ଭଲ, କିନ୍ତୁ ମଝିରେ ଟିକେ ରାଗିଥିଲେ, ଅଭିମାନ କରିଥିଲେ କି ତୁ କ'ଣ ପାଇଁ ଏକ୍ସଟ୍ରା କଥା କହୁଛୁ, କାରଣ ଯାତ୍ରାରେ ଯେଉଁମାନେ ପୁରୁଣା ହେଇଗଲେଣି ସେମାନେ କହିଲେ ଚଳିବ, କାରଣ ସେମାନଙ୍କ ପାଖରେ ଜ୍ଞାନ ଅଛି। ତୋ ପାଖରେ ସେତିକି ଜ୍ଞାନ ନାହିଁ ତୁ ଯେ ତୁ ଗୋଟେ ଏକ୍ସଟ୍ରା ଏକ୍ସଟେମ୍ପର ମାରିଦେବୁ। ଏକ୍ସଟେମ୍ପର ମାରିବାଟା ଠିକ୍, କିନ୍ତୁ ଓଭର ଥିଙ୍କିଙ୍ଗଟା ଭୁଲ, ଯେଉଁଟା ଅଧିକାଟା କ୍ୟାରେକ୍ଟର ବାହାରକୁ ପଳେଇଯିବା। ତ କଳାକାରଟେ ମୁଁ ଜାଣିପାରେ ନା କେତେବେଳେ ଅଭିନୟ ଇଏରେ ବାହାରିଯାଏ, ଏମିତି ବେଳେବେଳେ ହେଇଯାଏ, ତ ସବୁବେଳେ ନୁହଁ। ମୁଁ କିନ୍ତୁ ଚାହେଁ ଯେ ମୋ ହୃଦୟରୁ ଯେ ଗୋଟେ ପରିପକ୍ୱ କଳାକାରଟେ ହିଁ ବଞ୍ଚିବା ପାଇଁ।
ଯାତ୍ରା ଯେତେ କଳାକାର ଅଛନ୍ତି, କାହାକୁ ଆଇଡଲ?
କାହ୍ନା ସ୍ୱାଇଁ ଓରଫ କନକ ସ୍ୱାଇଁ, ସମସ୍ତେ ଜାଣିଛନ୍ତି। ଶିବାନୀ ଗଣ ହଁ କରିଛନ୍ତି।
ତାକୁ ଅନୁସରଣ କରୁଛନ୍ତି?
ଅନୁସରଣ କରୁଛୁ ତାଙ୍କ ଭଲ ଗୁଣ କେତେଟା। ସିଏ ହେଉଛନ୍ତି ଯାତ୍ରା ଜଗତରେ ଜ୍ଞାନୀ କଳାକାର ମୁଁ ଭାବେ, କାରଣ
ସିଏ ବି ଯାତ୍ରାରେ ଯୋଉ ଟ୍ରେଣ୍ଡଟା ଚେଞ୍ଜ କଲେ।
ଚେଞ୍ଜ କରିଛନ୍ତି। ହଁ, ନିହାତି।
ପ୍ରଥମେ ଆରମ୍ଭ କଲେ।
ନିହାତି, ହଁ। ଯାତ୍ରା ଆଗରୁ ଗୋଟେ ପ୍ରକାର ଥିଲା, ଆଜି ଗୋଟେ ପ୍ରକାର, ଆଉ ଆଗକୁ ମଧ୍ୟ ଆଉ ଗୋଟେ ପ୍ରକାର ହବ ବୋଲି ଆଶା, ଯାହା ବି ହଉ।
ଟ୍ରେଣ୍ଡ ଚେଞ୍ଜ ହେଲା, କିଛି ଦର୍ଶକ ତ ଆକୃଷ୍ଟ ହେଲେ।
ନିହାତି। ଆଜିକା ଡେଟ୍ରେ ଗୋଟେ ଫିଲ୍ମ ସହିତ ଯାତ୍ରାକୁ କମ୍ପେୟାର ହେଉଛି, କମ୍ପେୟାର ହଉନି, ହଉଛି। ତ ସବୁ ଜିନିଷ ଦର୍ଶକଙ୍କ ଭଲ ପାଇବା ଯୋଉ ପ୍ରତି ବଢୁଛି, ଆମେ ସେମିତି କରିବା ପାଇଁ ଇଚ୍ଛା କରୁଛୁ ଆଉ।
କଳାକାର ଯେତେବେଳେ ଆସେ ଘରୁ ବାହାରିକି, ପରିବାର ଲୋକ ରୋକନ୍ତି ଯେ ଯାତ୍ରା ବାତ୍ରା ଛତରା ସବୁ ସେଇଠିକି ଯାଆନ୍ତି। ଯେତେବେଳେ ଘର ଲୋକ ଅଭିଯୋଗ କରିନାହାନ୍ତି ଯେ ନିର୍ଦ୍ଦେଶ ଦେଇନାହାନ୍ତି, ନା ନା ସେ ଅନୁଷ୍ଠାନକୁ ଯାଆନ୍ତି, ସେ ଯାତ୍ରା ଅନୁଷ୍ଠାନ?
ଅପ୍ରିୟ ସତ କଥାଟେ କହିବି, ଏଇ କଳା ପଇସାରୁ ମୁଁ ଆଜି ଏତେ ବଡ଼। ମୋ ବାପା ହେଉଛନ୍ତି ଶିବାନୀ ଗଣନାଟ୍ୟରେ 38 ବର୍ଷ ଧରିକି ଡ୍ୟାନ୍ସ ମାଷ୍ଟର, ଗୋଟେ ଆରମ୍ଭ ଶେଷ କରିଛନ୍ତି। ତ ସିଏ ମୋତେ କେବେ ରୋକି ନାହାନ୍ତି ଯେ ମଝିରେ ଟିକେ ମନ କଷ୍ଟ କରୁଥିଲେ କି ତୁ ସେ ଲାଇନକୁ ଯାଆନା, କାରଣ ସେ ଜାଣିଛନ୍ତି କଷ୍ଟ କ'ଣ।
ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ, ବାସ୍ କଷ୍ଟ। ମୁଁ ଟିକେ କଷ୍ଟ ସହିପାରେ ନା, ଛୁଆଟି ବେଳୁ କାହା କଥା ଶୁଣିପାରେ ନା। ମୁଁ ଟିକେ ଏମିତି ଛୋଟବେଳୁ ମୋ ବାପା ମୋତେ ଭଲରେ ରଖିଥିଲେ। ତ ସେଥିପାଇଁ ସେ ଭାବିନଥିଲେ ଯେ ମୁଁ 4 ବର୍ଷ ଏ ଅନୁଷ୍ଠାନରେ ମୁଁ ଗୋଟେ ରହିଛି କି ଇଣ୍ଡଷ୍ଟ୍ରି ଭିତରେ ମୁଁ ରହିବି। ତ ସିଏ ସବୁବେଳେ ସେଇଟା ମୋ ବାପା ଭାବିଥିଲେ ତ ଯାଉଛି, ପଳେଇ ଆସିବ, ଏ ରହିପାରିବନି, ପଳେଇ ଆସିବ। କାରଣ ମୁଁ 6 ଦିନ ଗୋଟେ ଜାଗାରେ ରହିପାରେ ନା, ମୁଁ ଏଠି 4 ବର୍ଷ ରହିଛି। ସେଇଟା ବଡ଼ କଥା, ମୋ ବାପା ମାଆଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା।
ନବାଗତ କଳାକାର ହିସାବରେ ଆପଣ ଯେତିକି ସାଲେରୀ ମିଳୁଛି, ସନ୍ତୁଷ୍ଟ ଅଛନ୍ତି?
ବହୁତ ସନ୍ତୁଷ୍ଟ ଅଛି ମୁଁ, ସନ୍ତୁଷ୍ଟ। ସାଲେରୀ ଦେଇ ମୋର ମତଲବ ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆଜି ବି କହୁଛି, ସାଲେରୀ ଦେଇ ମୋର କିଛି ବି ମତଲବ ନାହିଁ। ସାଲେରୀ ମୋ ପରିବାର ପୋଷଣ ହେଲା ଭଳିଆ ଯାହା ଅର୍ଥ ମିଳୁଛି, ମୋ ପାଇଁ ବହୁତ ସଫିସିଏଣ୍ଟ। ତାପରେ କାଲି କ'ଣ ହବ ତ ମୁଁ ଜାଣିନି। ବାସ୍ ମୁଁ ମୋ ନିଜକୁ ସେତିକି ସଚୋଟ ରଖିବି।
ନାଇଁ, କିଛି କଳାକାର ମାନେ ପଇସା ଯୋଗୁଁ ମାନେ ଲୋଭ ଯୋଗୁଁ ସେ ଅଲଗା ଯାତ୍ରା ଚାଲିଯାଆନ୍ତି, ପଇସା ଆଡଭାନ୍ସ ନେଇକି।
ଅଛନ୍ତି।
ସେ ବାବଦରେ କଣ କହିବେ?
ସେମାନେ ବହୁତ ବଡ଼ ବଡ଼ କଳାକାର, ତାଙ୍କ ବିଷୟରେ କହିଲା ଭଳିଆ ଯୋଗ୍ୟତା ତ ମୋର ହେଇନି କହିପାରିବି। ସେ ଜାଗାକୁ ମୁଁ ଯାଇନି, ଯେପର୍ଯ୍ୟନ୍ତ ନ ଯାଇ ସେ କଥା ମୁଁ ଭାବିବି କାହିଁକି? ତ ମୋତେ ଆହୁରି 5-10 ବର୍ଷ ଲାଗିବ, ଯୋଉଟା ମାନେ ଗୋଟେ ଫାଷ୍ଟ ପାହାଚ ଚଢ଼ିବା ପାଇଁ। ଏବେ ମୁଁ ଶିଖୁଛି, ଜାଣିନି କ'ଣ ଯାତ୍ରା କ'ଣ, ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ଖାଲି ଘୋଷି ଦେଇଛି, କହିଦେଉଛି। ମୋତେ ଲାଗେ ମୁଁ ଏପର୍ଯ୍ୟନ୍ତ ମ୍ୟୁଜିକ୍ ସେନ୍ସ ମୋ ପାଖରେ ନାହିଁ, ଯୋଉଟା ଉପରେ ସତ କଥା। ମୁଁ ମ୍ୟୁଜିକ୍ ବାହାରକୁ ପଳେଇଯାଏ, କିନ୍ତୁ ତାପରେ ବି ମୁଁ ନିଜକୁ ମାପି ଚୁପି କାମ କରୁଛି।
ନାଟକ
କଳାକାର ମାନେ ଅଛନ୍ତି, କେତେ ସପୋର୍ଟ କରୁଛନ୍ତି?
ବହୁତ ଭଲ। ନୂଆ ତ ଏବେ ପାର୍ଟି ଷ୍ଟାର୍ଟ ହେଲା। କାମ ତ ଏଇ ଗୋଟାଏ ନାଟକ, ପ୍ରଥମ ନାଟକ 4-5 କମ୍ପ୍ଲିଟ୍ ହେଇଯାଉ।
ରିହର୍ସାଲ ଭିତରେ?
ରିହର୍ସାଲ ଭିତରେ ଭଲ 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 ଭଲ, କାରଣ ମୋଠୁ ବହୁତ ବଡ଼ ବଡ଼ ମୋ ବାବା ହେରିକାଙ୍କ ସହିତ କାମ କରୁଥିବା ଆର୍ଟିଷ୍ଟ ମାନେ ସବୁ ଅଛନ୍ତି। ତ ମୁଁ ଆଉ ମତେ ତ ସାଙ୍ଗ ପୁଅ ମୁଁ ତାଙ୍କର।
ବାବାଙ୍କ ପରିଚୟଟା ଦିଅନ୍ତୁ।
ଗୌତମ କୁମାର ନାୟକ, ଜନୁ ମଣ୍ଟୁ ବୋଲି ସମସ୍ତେ ଜାଣିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଶିବାନୀ ଗଣ ବାସ୍ ବହୁତ ଦିନ ଧରିକି ଥିଲେ। ବାବା ଏ ବର୍ଷ ଘରେ ଅଛନ୍ତି, ଦାଦା ଶ୍ରୀମନ୍ଦିର ମ୍ୟାନେଜର ଅଛନ୍ତି।
ନାଟକ ଭାଇରାଲ ହେବା ଆବଶ୍ୟକ ନା କଳାକାର ଭାଇରାଲ ହେବା?
ନାଟକ ଭାଇରାଲ ହେବା ଆବଶ୍ୟକ। ନାଟକକୁ ଦର୍ଶକ ଭଲ ପାଇବା ଦରକାର। କଳାକାର ତ ଯିଏ ବି ଭଲ କରିବ, ତାକୁ ତ ସମସ୍ତେ ବାହା ବାହା କହିବେ, ସେଟା ମତଲବ କିଛି। ନାଟକଟି ସୁନ୍ଦର ହେବା ଦରକାର, ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ ନାଟକଟା ହେବା ଦରକାର।
ନାଟକ ଭାଇରାଲ ହେଲେ କଳାକାର
ହଁ, ନାଟକଟି ସୁନ୍ଦର ହେଲେ ଏ କଳାକାର ଅଟୋମେଟିକ ପରିଚୟ ସୃଷ୍ଟି ହେଇଯିବ।
ଧନ୍ୟବାଦ।